ଦାରୁ ଫିକ୍ସିଂ ବିବାଦରେ ନୂଆ ଟ୍ୱିଷ୍ଟ। ଘଟଣାରେ ବିଜେଡି ସାଂସଦଙ୍କ ଆଡ଼କୁ ଇଙ୍ଗିତ କଲେ ବିରୋଧୀ। ସିବିଆଇ ତଦନ୍ତ ପାଇଁ ବିଜେପିର ଦାବି। ତାରାଙ୍କ ଅଭିଯୋଗ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କର ବି ରହିଛି ସମ୍ପୃକ୍ତି। ସାତକୋଶିଆରେ ମହାବଳର ମୃତ୍ୟୁ ପରେ ଏନ୍ଟିସିଏର ବଡ଼ ନିଷ୍ପତ୍ତି। ସାମୟିକ ଭାବେ ସ୍ଥଗିତ ରହିଲା ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ। ସେପଟେ ବାଘ ମୃତ୍ୟୁର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ। ଫିଲ୍ମ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମାନସିକ ନିର୍ଯାତନା ଦେଉଥିବା କହିଲେ ବଙ୍ଗୀୟ ନାୟିକା ଏଲସା। ସୋସିଆଲ ମିଡିଆରେ ଗଣ୍ଡଗୋଳ ସମୟର ଭିଡିଓ ଭାଇରାଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଲଙ୍କାକାଣ୍ଡ। ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ମିଳିବାରୁ କାଉଣ୍ଟରରେ ଭଙ୍ଗାରୁଜା। ଟିକେଟ୍ ବିକ୍ରିକୁ ନେଇ ଆରମ୍ଭରୁ ଥିଲା ଅବ୍ୟବସ୍ଥା। ତେଜରା ବୁଗୁଡ଼ାରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣା ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜିଲ୍ଲାରେ କୋର୍ଟ କାର୍ଯ୍ୟ ପ୍ରଭାବିତ। ଏବଂ ଆଜି ସନ୍ଧ୍ୟାରେ ତାମିଲନାଡୁ ଛୁଇଁବ ଘୂର୍ଣ୍ଣିଝଡ଼ ଗଜ। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ସଜାଗ 30,000 ଉଦ୍ଧାରକାରୀ।